ଆମର ଇଟଲି ବରା ଦୁଇଟା।
ଏଇପଟେ ପଡ଼ିକି 5 ବର୍ଷ ହେଇଗଲାଣି।
ଆଉ ଯେତେବେଳେ ଆପଣଙ୍କର ଆଇଟମ କଣ କଣ ବନାନ୍ତି?
ଉପମା, ଇଟଲି, ବରା, ପୁରୀ, ଆଳୁଚପ, ମଟର ତରକାରୀ, ଚଟଣି, ପୋଦିନା ଚଟଣି।
ତ ଚିଣ୍ଟୁ ଭାଇଙ୍କର ଗୋଟେ ନିଆରା ଷ୍ଟାଇଲ ମୁଁ ଦେଖିଲି, ମାନେ ଯାହା ବି ଦଉଛନ୍ତି, ପୁରୀ ଦଉନ୍ତୁ, ବରା ଦିଅନ୍ତୁ, ଯାହା ବି ଦିଅନ୍ତୁ, ସବୁ ହାତରେ ଛିଡେଇକି ଛୋଟ ଛୋଟ କରିଦଉଛନ୍ତି, ତାପରେ ପକେଇକି ତରକାରୀଟା ଦେଇକି ଦଉଛନ୍ତି।
ମୁଁ ସୁନ୍ଦର କଥା କହେ।
ଆଚ୍ଛା।
ଆସି ଏମିତି ଭଲ ଲାଗେ ଉପମା, ଇଟଲି, ଚପ।
ତ ଫ୍ରେଣ୍ଡସ୍, ଗହଳି ଦେଖିପାରୁଥିବେ କୋଉଭଳିଆ ଅଲଗା ପ୍ରକାର ଗହଳି, ମାନେ ଚିଣ୍ଟୁ ଭାଇ ପୁରା ଏରିଆରେ ପୁରା famous. Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ସକାଳୁ ସକାଳୁ ବାହାରି ପଡୁଛୁ, ମାନେ ବଢିଆ ବ୍ଲଗିଂଟା ଆଜି ହବ, କାରଣ ସକାଳୁ ସକାଳୁ ଆପଣଙ୍କୁ ଗୋଟେ ବଢିଆ ଟିଫିନ ସେଣ୍ଟର ନେଇକି ଯିବି, ମାନେ ଆମ ଭୁବନେଶ୍ୱରରେ ଅଛି। ଗଲେ ଜଣା ପଡିବ କଣ ଅଛି କଣ ନାହିଁ। ଏଇ ଯୋଉ ହିଡେନ ପଏଣ୍ଟଟା, ମାନେ ଏଇ ଯୋଉ ଲୋକେସନଟା, ଆମର ଚ୍ୟାନେଲର ଯିଏ ଭିଉଅର ଅଛନ୍ତି ପାର୍ଥ ସାରଥୀ ଦାସ, ସେଇ ସାର୍ ଜଣକୁ ଆମର ଦେଇଛନ୍ତି ଲୋକେସନ। ତ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ସେୟାର କଲେ ଏଇ ଲୋକେସନଟା। ଆଉ ଏଇ ସାର୍ ଯିଏ, ସିଏ ହଉଛନ୍ତି ଜଣେ ମାନେ ଫୁଡ ଲଭର। ସେ ବୁଲି ବୁଲି ସମସ୍ତେ ସଦାବେଳେ ଖାଆନ୍ତି ଆଉ ସିଏ ନିଜେ ଏକ୍ସପ୍ଲୋର କରିଛନ୍ତି ଆଉ ସେ ମାନନ୍ତି ଯେ ତାଙ୍କର ମାନେ one of the best tiffin center କହିଲେ ଚଳିବ ମାନେ ଭୁବନେଶ୍ୱରର। ତ ସେଥିପାଇଁ ସେ ଆମକୁ ରେକମେଣ୍ଡ କରିଥିଲେ ସେ ଜାଗାକୁ। ଆଉ ସାର୍, ମୁଁ ସରି କହିବାକୁ ଚାହିଁବି, କାରଣ ଆପଣ 3 ମାସ ପୂର୍ବରୁ ମତେ କହିଲେଣି, ମୁଁ ଫାଇନାଲି ଆଜି ଯାଉଛି ଭିଡ଼ିଓ ବନେଇବା ପାଇଁ। ତ ବହୁତ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ସରି କହିବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ମାଡ଼ିଯିବା ସେଇ ଜାଗାକୁ, କେମିତି କଣ ଅଛି କଣ ନାହିଁ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି, ତା ସହିତ ଆଡ୍ରେସ ବି କହିଦେବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଜଲ୍ଦି ଜଲ୍ଦି ମାଡ଼ିଯିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଷ୍ଟଲଟା ଅଛି, ମାନେ ଛୋଟିଆ ଷ୍ଟଲଟା ଅଛି କିନ୍ତୁ ଭିଡ଼ ଅଛି। ଆଉ ଟିକେ ପରେ ମୁଁ ଆସିଲି, ଦେଖିଲି, ମାନେ ଆସିକି ପହଞ୍ଚିଲି, ଗହଳି ପ୍ରବଳ ଥିଲା। ଏବେ କିଛି ଜଣ ଲୋକ ଖାଇକି ପଳେଇଲେଣି। ତ ଛୋଟିଆ ଷ୍ଟଲଟା ବହୁତ ବଢିଆ ଗହଳି ଅଛି। ତ ଆସନ୍ତୁ ଯିବା ଷ୍ଟଲକୁ, କଣ ହେଇଛି କଣ ନାହିଁ ଆପଣଙ୍କୁ ଖାଇକି ଟେଷ୍ଟ କରିକି କହିବି। ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ଦେଖୁଥିବେ, ଏଇ ଯୋଉ ଛକଟା ଅଛି, ଇଏ ହେଉଛି ରବି ଟକିସ୍ ଛକ। ମାନେ ଆପଣ ସେପଟୁ ଅଛି ଆମର କଳ୍ପନା ଛକ, ମାନେ ଏଇଟା ଲୁଇସ୍ ରୋଡଟା, ସିଆଡ଼େ ସିଧା ଗଲେ। ତ ସେଇ ଆପଣ ଯଦି ଆସିଛନ୍ତି କଳ୍ପନା ପଟୁ, ଆସିଲା ପରେ ରବି ଟକିସ୍ ଛକରୁ ରାଇଟକୁ ଆସିବେ। ତ ରାଇଟକୁ ଆସିଲେ ଇଆଡ଼କୁ ଆସିବେ ଆପଣ, ଯୋଉ ରବି ଟକିସ୍ ହଲ୍ ଥିଲା ଯୋଉଟା ଆଗକୁ ଯୋଉ ରୁଟ୍ଟା ଅଛି, ତ ସେଇ ରୁଟ୍, ସେଇ ହଲ୍ ବନ୍ଦ ହେଇଗଲାଣି। ତ ଟିକେ ଜଷ୍ଟ ସେଇ ଛକରୁ ଆଗକୁ ଆସିଲା ବେଳକୁ ଭାଇଙ୍କର ଷ୍ଟଲଟା ପଡ଼ିଯିବ, ଚିତ୍ତ ଭାଇ ଟିଫିନ ସେଣ୍ଟର। ଇଏ ସକାଳୁ ଭାଇ ଆମର 7ଟାରୁ 10ଟା ଯାକେ ଓପନ କରୁଛନ୍ତି, ତ ସେଇ ଅନୁସାରେ ବାଡ଼ି ଆସିବେ। ଗୁଗୁଲ ମ୍ୟାପ୍ର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ ବକ୍ସ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଚିଣ୍ଟୁ ଭାଇଙ୍କ ସହିତ କଥା ହେବା, ମାନେ ଇଏ ହଉଛନ୍ତି ଷ୍ଟଲ୍ ଓନର, ତ ତାଙ୍କ ସହିତ କଥା ହେବା, ଷ୍ଟଲ୍ ବିଷୟରେ କିଛି ଜାଣିବା। ତ ଚିଣ୍ଟୁ ଭାଇ, ନମସ୍କାର।
ନମସ୍କାର ଭାଇ, କୁହ।
ତ ଚିଣ୍ଟୁ ଭାଇ, ଆପଣଙ୍କର ମାନେ ଏଇ ଯୋଉ ଷ୍ଟଲଟା କେତେ ଦିନ କଣ ହେଇଗଲାଣି?
ଆକ୍ଚୁଆଲି ସେପଟେ ଗୋଟେ ଷ୍ଟଲଟା ପଡୁଥିଲା ଆଗରୁ, ହେଇଗଲାଣି 7-8 ବର୍ଷ ସେପଟେ ପଡିଛି। ଏପଟେ ପଡି ଏଇ ସାମ୍ନାରେ ପଡୁଥିଲା।
କୋଉ ପଟେ କହିଲେ? ଆଚ୍ଛା, ତ 7-8 ବର୍ଷ ହେଇଗଲାଣି ଆପଣଙ୍କର?
ହଁ, ଏଇପଟେ ପଡିକି 5 ବର୍ଷ ହେଇଗଲାଣି।
ଆଚ୍ଛା, ଆଉ ଚିଣ୍ଟୁ ଭାଇ, ଆପଣଙ୍କର ଆଇଟମ କଣ କଣ ବନାନ୍ତି?
ଉପମା, ଇଡଲି, ବରା, ପୁରୀ, ଆଳୁଚପ, ମଟର ତରକାରୀ, ଚଟଣି, ପୋଦିନା ଚଟଣି।
ପ୍ରାଇସ୍ କଣ କଣ ରହିଛି?
ସବୁ ପିସ୍ 5 ଟଙ୍କା, ଗୋଟେ ପ୍ଲେଟ୍ ତ 30 ରୁପିସ୍।
ଆଉ ଚିଣ୍ଟୁ ଭାଇ, ଟାଇମିଂ କଣ କଣ ରହୁଛି?
ସକାଳ 6:30, 7ରୁ ଦିନ 11।
ଆଚ୍ଛା, ଏଇ ଆଇଟମ ଗୁଡା ଆପଣ ଏଇଠି ବନାନ୍ତି ନା କୋଉଠୁ ଘରୁ ବନେଇ?
ଆଉ ଗୋଟେ ଦୋକାନ ଅଛି, ସେଇଠୁ ବନା ହେଇକି ଏପଟେ ବି ବିକ୍ରି ହୁଏ, ସେପଟେ ବି ବିକ୍ରି ହୁଏ।
ଆଚ୍ଛା, ଆଉ ଗୋଟେ ଦୋକାନ କୋଉ ପଟେ ଅଛି?
ଆମର market complex.
Market complex.
Lingaraj market complex.
ଆଚ୍ଛା, ତ thank you Chintu ଭାଇ, ଷ୍ଟଲ୍ ବିଷୟରେ କହିଲେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଜଣେ ଆମର ଭାଇ ଖାଉଛନ୍ତି, ତାଙ୍କୁ ପଚାରିବୁ ଯେ କେମିତି କଣ ଟେଷ୍ଟ ଅଛି କଣ ନାହିଁ। ତ ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ଆପଣ ଏଠି ରେଗୁଲାର ଖାଆନ୍ତି ନା ଫାର୍ଷ୍ଟ ଟାଇମ୍ ଆସିକି ଖାଉଛନ୍ତି?
ହଁ, ରେଗୁଲାରଲି ଏମିତି।
ନା ଆପଣ ଏଇ ଲୋକାଲ ଏରିଆର ବୋଧେ?
ହଁ, ଲୋକାଲ, ମୁଁ ସୁନ୍ଦରପଦା ରହେ।
ଆଚ୍ଛା।
ଆସିକି ଏମିତି ଏଠି ଭଲ ଲାଗେ ଉପମା, ଇଟଲି,
ତ କଣ କହିବେ ଚିତ୍ତ ଭାଇଙ୍କର ଯୋଉ ଟିଫିନ, ମାନେ କେମିତି କଣ ଟେଷ୍ଟ ରହେ, କଣ ନାହିଁ?
ହଁ, ଭଲ, ତାଙ୍କର ଉପମାଟା ଭଲ ଲାଗେ ମତେ। ସେମିତି ସବୁ ପୁରୀ ଏରିଆ ବି ଭଲ କରନ୍ତି।
ଆଉ ମାନେ ପ୍ରାଇସ୍ ହିସାବରେ କଣ କହିବେ?
ପ୍ଲେଟ ତ 30 ଟଙ୍କା ଆସୁଛି, ତାପରେ ଏକ୍ସଟ୍ରା ଯାହା ନେବେ।
ଯାହା ଖାଇବେ। ଯଦି ଆଉଟ୍ ଅଫ୍ 5 ଆପଣ ପଏଣ୍ଟ ଦେବାକୁ ଚାହିଁବେ, କେତେ ଦେବେ?
ସେମିତି ହେଲେ ମୁଁ ଦେବି 5ରୁ 4 ଦେବି।
4 ଦେବେ। Thank you ଭାଇ, ଆପଣ ଅନେଷ୍ଟ ରିଭ୍ୟୁ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ରିଫିଲିଂ ପାଇଁ ଆଉଥରେ ଭାଇ ଆସିକି କରିକି ଗଲେ। ମାନେ ଯାହା ଯାହା ଫାଷ୍ଟ ଫାଷ୍ଟ ଆସିଲା ସବୁ ସରିଗଲାଣି। ପୁଣି ସେ ଯୋଉ ଆର ଷ୍ଟଲଟା ଅଛି, ସେଇଠୁ ସବୁ ରିଫିଲିଂ ପୁଣି ଆଉଥରେ ଆସିକି ରିଫିଲ୍ ଲୋଡ ହେଇଯାଏ। ତ ଭାଇ ପୁଣି ଯାଉଛନ୍ତି, ପୁଣି ଆଉଥରେ ଲୋଡ କରିକି ନେଇକି ଆସିବେ। ତ ଫ୍ରେଣ୍ଡସ୍, ଇଏ ଆମର ମୁଁ ନେଇକି ଆସିଗଲି ପୁରୀ, ବରା ଆଉ ଚପ୍ ତରକାରୀ ନେଇକି ଆସିଛି। ଏତିକି ଖାଇକି ଟେଷ୍ଟ କରିକି କହିବି। ତାପରେ ଯିବା ଟିକେ ଉପମାଟା ଆଣିବା। ଉପମା ମୁଁ ଦେଖୁଛି ପ୍ରାୟ ଲୋକ ସବୁ ଉପମା ହିଁ ଖାଉଛନ୍ତି। ଆଉ ଚିଣ୍ଟୁ ଭାଇଙ୍କର ଗୋଟେ ନିଆରା ଷ୍ଟାଇଲ ମୁଁ ଦେଖିଲି, ମାନେ ଯାହା ବି ଦଉଛନ୍ତି, ପୁରୀ ଦଉନ୍ତୁ, ବରା ଦିଅନ୍ତୁ, ଯାହା ବି ଦିଅନ୍ତୁ, ସବୁ ହାତରେ ଛିଡେଇକି ଛୋଟ ଛୋଟ କରିଦଉଛନ୍ତି, ତାପରେ ପକେଇକି ତରକାରୀଟା ଦେଇକି ଦଉଛନ୍ତି। ତ ବହୁତ ଗୋଟେ ନିଆରା ଷ୍ଟାଇଲ। ମାନେ ମୁଁ ଯୁଆଡ଼େ ବି ଆପଣ ଦେଖିବେ, ଯୋଉଠି ବି ଟିଫିନ ସେଣ୍ଟରରେ ସବୁ ଗୋଟା ଦେଇ ଦିଅନ୍ତି, ବରା, ଚପ୍ ଯାହା ବି ସବୁ ଗୋଟା ଦେଇ ଦିଅନ୍ତି ସେମିତି, ତାପରେ ତରକାରୀ ଢାଳିକି ଦିଅନ୍ତି। କିନ୍ତୁ ଭାଇ ଆମର ଉପରେ ତାକୁ ହାତରେ ନିଜେ ଛିଣ୍ଡେଇକି ପୁରୀ ହଉ ସେ ବରା ହଉ, ତା ଉପରେ ତରକାରୀ ପକେଇକି ଦାଙ୍ଗା କରିକି ଦଉଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଦେଖା ଯାଉ ଯାଉ ଭିଡ଼ ଦେଖନ୍ତୁ, ଭିଡ଼ କମିବାରେ ନାହିଁ, ଭିଡ଼ ମାନେ ବଢିଆ ଲାଗିଛି। ଆଉ ତାଙ୍କର ଯୋଉ ଅଲଗା କାଉଣ୍ଟର ଗୋଟେ ଅଛି, ଯୋଉଟା ଖାଇସାରେ ମୁଁ ସେପଟକୁ ଯିବି, ଆପଣଙ୍କୁ ଦେଖେଇଦେବି। ଭାଇ କହୁଛନ୍ତି ସେପଟେ ଆହୁରି ଭିଡ଼ ଥାଏ, ଆଉ ସେଇଠି ବି ଯାହା ଖାଇବା ବନା ହୁଏ, ବନେଇକି ଭାଇ ଏପଟକୁ ନେଇକି ଆସନ୍ତି। ଆଉ ଏତେ ଭିଡ଼ ଯେ ଭାଇ ମାନେ ମନା କରୁଥିଲେ, ନାଇଁ ମୁଁ କଥା ହେଇପାରିବିନି। ତଥାପି ତା ଭିତରେ ମୁଁ କହିଲି ନାଇଁ, ଟିକେ କିଛି କହିଦିଅନ୍ତୁ। ତ ତା ଭିତରେ ବି ସେ କହିଲେ। ତ ବହୁତ ବହୁତ ଧନ୍ୟବାଦ ଚିଣ୍ଟୁ ଭାଇ ଆମର। ତ ଚାଲନ୍ତୁ ଟେଷ୍ଟ କରି ଆପଣଙ୍କୁ କହୁଛି। ତରକାରୀ ବୋବାଲ ଟେଷ୍ଟ ଅଛି। ଆକ୍ଚୁଆଲି ଆମର ପାର୍ଥ ସାର୍ ଏଠି ଯୋଉ ଖାଇଛନ୍ତି, ଯୋଉଟା କହିଛନ୍ତି ଲୋକେସନଟା ବହୁତ ବଢିଆ, ବେଷ୍ଟ ଲୋକେସନଟା, ମାନେ ୱାନ୍ ଅଫ୍ the best ଯୋଉ ଭୁବନେଶ୍ୱର ଯଦି କହିବି ମୁଁ ଟିଫିନ ସେଣ୍ଟର, ତାହେଲେ ଚିଣ୍ଟୁ ଭାଇଙ୍କ ଷ୍ଟଲଟାକୁ ମୁଁ କହିବି। କୋଉ ଭଳିଆ ଦେଖନ୍ତୁ, ଆଉ ତରକାରୀର ବି ମାନେ ବଢିଆ ବଢିଆ ଘୁଗୁନି, ଟେଷ୍ଟ ବହୁତ ନାଙ୍ଗା ଅଛି, ମାନେ ବହୁତ ବଢିଆ ଅଛି ଟେଷ୍ଟ। ଆଉ ପତ୍ର ଠୁଙ୍ଗାରେ ବି ଖାଇବାକୁ ଦଉଛନ୍ତି, ମାନେ ଖାଇବେ ଫୋପାଡ଼ିବେ ଗଲା, ମାନେ ଆଉ ପୁରା ହାଇଜେନିକ ପୁରା ରହିବ। ନିଜେ ବି ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ମାନେ ବଢିଆ ଲାଗୁଛି। ତାପରେ ଯୋଉ ସବୁ କଷ୍ଟମର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଆମର ଆସିଗଲା ଉପମା, ଦେଖିପାରୁଥିବେ ବଢିଆ ଦେଖାଯାଉଛି। ଆଉ ଉପମା ପ୍ରାୟ ଲୋକ ଖାଉଛନ୍ତି ମୁଁ ଦେଖିଲି। ତ ଉପମା ଟେଷ୍ଟ କରିବା। ବହୁତ ବଢିଆ। ମାନେ ମୁଁ ଯଦି କହିବି, ମତେ ତ ଉପମା ବହୁତ ବଢିଆ ଲାଗିଲା, ମାନେ ଟେଷ୍ଟ ହିସାବରେ ବହୁତ ବଢିଆ ଅଛି ଉପମାର। ଯାହା ଯାହା ଇନଗ୍ରିଡିଏଣ୍ଟସ୍ ପଡ଼ିବା କଥା ସେଇଭଳିଆ ପଡ଼ିକି ହେଇଛି, ମାନେ ବାଦାମ ଫାଦାମ ଯାହା ଯାହା ପଡ଼ିବା କଥା ବହୁତ ବଢିଆ ହେଇଛି। ଆଉ ଦି ପ୍ରକାର ଭାଇ ଚଟଣି ଯୋଉ ପକେଇକି ଦଉଛନ୍ତି, ବହୁତ ବଢିଆ ଟେଷ୍ଟ ଅଛି। 30 ଟଙ୍କା ହିସାବରେ ପ୍ରାଇସ୍ ବି ବହୁତ ବଢିଆ ଅଛି। ଆଉ ଭିଡ଼ ଆପଣ ଦେଖିଲେ ଜାଣିପାରିବେ, ଟେଷ୍ଟ ମାନେ ଥିବ ହିଁ ଥିବ, ଭିଡ଼ ଆପଣଙ୍କୁ କହିଦେବ। ଆଉ ସେତେବେଳେ ମୁଁ ଛିଡ଼ା ହେଇଛି, ମୁଁ ଦେଖୁନି ଚିଣ୍ଟୁ ଭାଇକୁ ପୁରା ଫାଙ୍କାରେ ଛିଡ଼ା ହେବାର, ଖାଲି ତା ପଛକୁ ତା ପଛକୁ କଷ୍ଟମର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଏଇଠି ହେଉଛି ଲିଙ୍ଗରାଜ ଯୋଉ ମାର୍କେଟ କମ୍ପ୍ଲେକ୍ସ। ତ ଏଠି ଆ ଭିତରେ ଭାଇଙ୍କର ଆଉ ଗୋଟେ କାଉଣ୍ଟର ବି ଅଛି। ଏଇଠି ଭାଇ ବନାନ୍ତି, ବନେଇକି ନେଇକି ସେପଟେ ଷ୍ଟଲରେ ବିକନ୍ତି। ଏପଟେ ବି ବିକ୍ରି ହୁଏ, କଷ୍ଟମର ବି ଦେଖିପାରୁଥିବେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ମାନେ ଯଦି ଆପଣ ଭୁବନେଶ୍ୱରରେ ଆକ୍ଚୁଆଲିରେ ଗୋଟେ ବଢିଆ ବ୍ରେକଫାଷ୍ଟ ଚାହୁଁଛନ୍ତି, ତ ଚିଣ୍ଟୁ ଭାଇଙ୍କ ଷ୍ଟଲକୁ ଆସିଯାଆନ୍ତୁ। ମାନେ one of the best tiffin center ଏଇଟା। ଆପଣ ଖାଇକି ଦେଖନ୍ତୁ, ନିଜେ ଆପଣ କହିବେ କେମିତି କ'ଣ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।